ରେଲୱେ ଭୂତଳ ପୋଲ ଭିତରେ ଫସିଲା ଆମ୍ବୁଲାନ୍ସ, ଦୁଇ କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଥିବା ବେଳେ ସଇଁତଲା ବ୍ଲକ କର୍ଲାମୁଣ୍ଡା ଗାଁକୁ ରୋଗୀ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଫସିଯାଇଛି। ରେଲୱେ ଭୂତଳ ବ୍ରିଜ୍ ଭିତରେ ବର୍ଷା ପାଣି ଜମିଥିବାରୁ ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀ ଫସିଯାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବର୍ଷା ପାଣିରେ ଫସିଲା ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ ଅଧିକାରୀ ଉଦ୍ଧାର କରିଛନ୍ତି। ସଇଁତଲା ବ୍ଲକ କର୍ଲାମୁଣ୍ଡା ଗାଁକୁ ଯେତେବେଳେ ରୋଗୀ ଆଣିବାକୁ ଯାଇଥିଲା, ଏ ଆମ୍ବୁଲାନ୍ସଟି ପାଣି ଭିତରେ ଫସି ରହିଥିଲା। ରେଲୱେ ଭୂତଳ ବ୍ରିଜ୍ ଭିତରେ ବର୍ଷା ପାଣି ଜମିଥିବାରୁ ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀ ଫସି ରହିଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ରେଲୱେ ଭୂତଳ ପୋଲ ଭିତରେ ଫସିଲା ଆମ୍ବୁଲାନ୍ସ, ଦୁଇ କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିବା ବେଳେ ସଇଁତଲା ବ୍ଲକ କର୍ଲାମୁଣ୍ଡା ଗାଁକୁ ରୋଗୀ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଫସିଯାଇଛି। ରେଲୱେ ଭୂତଳ ବ୍ରିଜ୍ ଭିତରେ ବର୍ଷା ପାଣି ଜମିଥିବାରୁ ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀ ଫସିଯାଇଥିଲେ। ଅଗ୍ନିଶମ ବିଭାଗକୁ ଯେତେବେଳେ ଖବର ଦିଆଗଲା, ତାପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଆମ୍ବୁଲାନ୍ସ ରହିଥିବା ଦୁଇ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ରେଲୱେ ଭୂତଳ ପୋଲ ଭିତରେ ଫସିଲା ଆମ୍ବୁଲାନ୍ସ, ଦୁଇ କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଥିବା ବେଳେ ସଇଁତଲା ବ୍ଲକ କର୍ଲାମୁଣ୍ଡା ଗାଁକୁ ରୋଗୀ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଫସିଯାଇଛି। ରେଲୱେ ଭୂତଳ ବ୍ରିଜ୍ ଭିତରେ ବର୍ଷା ପାଣି ଜମିଥିବାରୁ ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀ ଫସିଯାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବର୍ଷା ପାଣିରେ ଫସିଲା ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ ଅଧିକାରୀ ଉଦ୍ଧାର କରିଛନ୍ତି। ସଇଁତଲା ବ୍ଲକ କର୍ଲାମୁଣ୍ଡା ଗାଁକୁ ଯେତେବେଳେ ରୋଗୀ ଆଣିବାକୁ ଯାଇଥିଲା, ଏ ଆମ୍ବୁଲାନ୍ସଟି ପାଣି ଭିତରେ ଫସି ରହିଥିଲା। ରେଲୱେ ଭୂତଳ ବ୍ରିଜ୍ ଭିତରେ ବର୍ଷା ପାଣି ଜମିଥିବାରୁ ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀ ଫସି ରହିଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ରେଲୱେ ଭୂତଳ ପୋଲ ଭିତରେ ଫସିଲା ଆମ୍ବୁଲାନ୍ସ, ଦୁଇ କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିବା ବେଳେ ସଇଁତଲା ବ୍ଲକ କର୍ଲାମୁଣ୍ଡା ଗାଁକୁ ରୋଗୀ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଫସିଯାଇଛି। ରେଲୱେ ଭୂତଳ ବ୍ରିଜ୍ ଭିତରେ ବର୍ଷା ପାଣି ଜମିଥିବାରୁ ଆମ୍ବୁଲାନ୍ସ ସମେତ ଦୁଇ କର୍ମଚାରୀ ଫସିଯାଇଥିଲେ। ଅଗ୍ନିଶମ ବିଭାଗକୁ ଯେତେବେଳେ ଖବର ଦିଆଗଲା, ତାପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଆମ୍ବୁଲାନ୍ସ ରହିଥିବା ଦୁଇ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।